ସହିତ ବଜାର ବିଶେଷଜ୍ଞ ତଥା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜା ନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଲ୍ଆଇସିର ଆଇପିଓକୁ ନେଇ ଏତେ ଚର୍ଚ୍ଚା କାହିଁକି ବଜାରରେ? ଆଉ ଆଇପିଓ ଆସିଲେ ସରକାର କିଛି ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ପାଖାପାଖି 2100 କୋଟି, ନିର୍ଦ୍ଦିଷ୍ଟ ଭାବରେ କହିଲେ 20,557 କୋଟି। କିନ୍ତୁ ତାକୁ ନେଇ ଏତେ ଚର୍ଚ୍ଚା କାହିଁକି? ଆଉ ଏଲ୍ଆଇସିର ଆଇପିଓ ବଜାରକୁ ଆସିଲେ କ'ଣ ଫରକ ଆସିବ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ଯେଉଁ ଆଇପିଓ ଆସିଛି, ଏଲ୍ଆଇସି ଆଇପିଓ, ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଆଇପିଓ। ତେଣୁ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟରେ ଏଇଟା ଗୋଟେ ନ୍ୟୁ ଏରା। ଆଉ ଫାର୍ଷ୍ଟ ଟାଇମ୍ ଆପଣ ଦେଖିବେ ଯେ ଲୋକଙ୍କର ଗୋଟେ ଆଇପିଓ ପ୍ରତି ପ୍ରବଳ ଆଗ୍ରହ ଏଥିଯୋଗୁଁ ବଢ଼ିଛି ଯେ ଏଲ୍ଆଇସିକୁ ବହୁତ ଦିନ ଧରି ଲୋକ ଏଲ୍ଆଇସି ସହିତ ସଂଶ୍ଳିଷ୍ଟ ଥିଲେ, କିନ୍ତୁ ଏଲ୍ଆଇସି କେବେ ଆକ୍ଚୁଆଲ ପ୍ରାଇଭେଟ୍ ମାର୍କେଟରେ ଟ୍ରେଡ଼ିଂ କରିନଥିଲା, ଯେମିତି ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେଇନଥିଲା କି ତାର ମାର୍କେଟରେ ଏମିତି ଟ୍ରେଡ଼ିଂ ପାଇଁ ସ୍କୋପ୍ ମିଳିନଥିଲା। ବର୍ତ୍ତମାନ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନାଲ ଫଣ୍ଡିଂ ଥିଲା ଏବଂ ଲାଇଫ୍ ଇନ୍ସୁରାନ୍ସ କହିଲେ ଗୋଟେ ସମୟରେ ବହୁ ବର୍ଷ ଧରି ସ୍ୱାଧୀନତା ପରେ ଆମେ ଶୁଣି ଆସିଛେ ଲାଇଫ୍ ଇନ୍ସୁରାନ୍ସ। ଏବେ ବର୍ତ୍ତମାନ ଆସୁଛି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଡିସଇନଭେଷ୍ଟମେଣ୍ଟ କରୁଛି ଏବଂ ସେଥିରେ କିଛି ପରିମାଣରେ ଯେଉଁ ଅଫଲୋଡ଼ କରୁଛି, ଯେଉଁ ଆକ୍ଚୁଆଲ ପବ୍ଲିକକୁ ଅପରଚ୍ୟୁନିଟି ଦେଉଛି ଯେ ସେୟାର ମାନେ ଆକ୍ଚୁଆଲ ପରଚେସ୍ କରିବା ପାଇଁ, ସେଠୁ ଏଇଟା ପ୍ରାୟ 21,000 କୋଟି ଟଙ୍କାର ଏବଂ ୱାର୍ଲଡର ଯେମିତି କହି ରଖୁଥିଲି ଫିଫ୍ଥ ଲାର୍ଜେଷ୍ଟ ଆଇପିଓ। ଆଉ ବର୍ତ୍ତମାନ ଦେଖିବେ କଣ୍ଟିନ୍ୟୁଅସଲି 3-4 ବର୍ଷ ଧରି ଆଇପିଓ ମାର୍କେଟ ଟିକେ ମାନ୍ଦା ଥିଲା। ବର୍ତ୍ତମାନ ଯଦି ଦେଖୁଥିବେ ଯେଉଁ ଆକ୍ଚୁଆଲ ରଷିଆ ଆକ୍ଚୁଆଲ ମାନେ ଆକ୍ଚୁଆଲି ୟୁକ୍ରେନ୍ ୱାର୍ ଚାଲିଛି ଏବଂ ଗୋଟେ ଗ୍ଲୋବାଲ କ୍ରାଇସିସ୍ ଦେଇକିନା ଆମେ ଯାଉଛେ, ଯେଉଁ ପାଣ୍ଡେମିକ୍ ଯେଉଁ ସିଏ ବି ସିଚୁଏସନ୍ ଥିଲା, ତେଣୁ ସେଥିରେ ଆକ୍ଚୁଆଲ ପୁଞ୍ଜି ବଜାର ଟିକେ ମାନ୍ଦା ଥିଲା। ତେଣୁ ସେଇ ଅବସ୍ଥାରେ ବର୍ତ୍ତମାନ ଯେତେବେଳେ ପୁଞ୍ଜି ବଜାର ବି ଆମେ ଦେଖି ଆସିଛେ ଯେ ଗଲା କିଛି ଦିନ ଧରି ଯେ ଯେଉଁ ଆକ୍ଚୁଆଲ ପାଣ୍ଡେମିକ୍ ମାନେ ରୁ ଆମେ ଟିକେ ଆକ୍ଚୁଆଲ ବାହାରକୁ ଆସିଥିଲେ ବୋଲି ଚିନ୍ତା କରୁଥିଲେ ଏବଂ ତାପରେ ମାର୍କେଟ ଟିକେ ପିକଅପ୍ ନେଇଥିଲା। କିନ୍ତୁ ହେଲା ପରେ ପୁଣି ଆକ୍ଚୁଆଲ ଏଇ ଯେଉଁ ୟୁକ୍ରେନ୍ ୱାର୍ ହେଲା, ଲୋକଙ୍କ ଭିତରେ ଗୋଟେ ସେଣ୍ଟିମେଣ୍ଟ ବି କ୍ୟାପିଟାଲ ମାର୍କେଟକୁ ନେଇକିନା
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ସାଧାରଣ କଥା ଥାଏ ଯେ ନିଜ କମ୍ପାନୀର ଅଂଶଧନ ଜଣେ ବିକ୍ରି କରିଥାଏ ଏବଂ କମ୍ପାନୀକୁ ଉପରକୁ ନେବା ପାଇଁ ବାହାରୁ ପଇସା ଆସିଥାଏ, ପୁଞ୍ଜି ବିନିଯୋଗ ହୋଇଥାଏ। ତ ଏଇଠି କିନ୍ତୁ ଭିନ୍ନ କଥା ଦେଖିବା ପାଇଁ ମିଳୁଛି। ପୁଞ୍ଜି ପ୍ରତ୍ୟାହାର କରାଯାଉଛି ଏବଂ ସରକାରୀ ଯେଉଁ ନିୟନ୍ତ୍ରଣ ରହିଛି ସେଥିରୁ ପବ୍ଲିକ ନିୟନ୍ତ୍ରଣକୁ ଅଣାଯାଉଛି ବା ପବ୍ଲିକଙ୍କ ପାଖରେ କିଛି ପୁଞ୍ଜି ଦିଆଯାଉଛି ସେମାନେ ଇନଭେଷ୍ଟ କରିବା ପାଇଁ। ବଡ଼ କମ୍ପାନୀ କିନ୍ତୁ ଆପଣ ଦେଖନ୍ତୁ, ରିଲାଏନ୍ସ କଥା ଦେଖିବେ, ଏସ୍ବିଆଇ କଥା ଦେଖିବେ, ଏମାନେ ପୁଞ୍ଜି ଲଗାଇବା ବା ଆଇପିଓ ଛାଡ଼ିବା ଆଉ ଏଲ୍ଆଇସି ଆଇପିଓ ଛାଡ଼ିବା ଭିତରେ ଫରକ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ମାର୍କେଟରେ ବର୍ତ୍ତମାନ ଲୋକ ଇନଭେଷ୍ଟରଙ୍କ ପାଖରେ ଅପରଚ୍ୟୁନିଟି ରହିଲା। ଇନଭେଷ୍ଟର୍ସ ବର୍ତ୍ତମାନ ଡାଇରେକ୍ଟଲି ଦେଖିବେ ଯେ ସେମାନେ ଏଲ୍ଆଇସିରେ ସେୟାର ହୋଲ୍ଡିଂ, ବର୍ତ୍ତମାନ ତ ଆଇପିଓ ଆସିଲା, ବର୍ତ୍ତମାନ ଆକ୍ଚୁଆଲ ସେ କ୍ୟାପିଟାଲ ମାର୍କେଟ ଲିଷ୍ଟିଂ ହେଲା ପରେ ଲୋକଙ୍କ ପାଖରେ ଅପରଚ୍ୟୁନିଟି ମିଳିବ ସେକେଣ୍ଡାରୀ ମାର୍କେଟରେ। ବର୍ତ୍ତମାନ ସେମାନେ ଆଇଦର ଏଲ୍ଆଇସି ଯିବେ ଅର୍ କୌଣସି ପ୍ରାଇଭେଟ ଇନ୍ସୁରାନ୍ସ, ଡାଇରେକ୍ଟ କମ୍ପାରିଜନ୍ ଆସିବ। ଆପଣ ଯେଉଁମାନେ ଆନାଲିଷ୍ଟ ଅଛନ୍ତି ସେମାନେ ମଧ୍ୟ କମ୍ପେୟାର କରିବେ, ଡିଫରେଣ୍ଟ ମାର୍କେଟର ଫ୍ୟୁଚର ଆଉଟଲୁକ୍କୁ କମ୍ପେୟାର କରିବେ। ସେତେବେଳେ କ'ଣ ନା କ'ଣ ଆପଣ ଦେଖିପାରିବେ ଯେ ଏଲ୍ଆଇସି ମାର୍କେଟ ଫ୍ରଣ୍ଟରେ ଡାଇରେକ୍ଟଲି କମ୍ପିଟ୍ କରୁଛି, ଆପଣଙ୍କ ବ୍ରୋକରଙ୍କ ଭିତରେ କମ୍ପିଟ୍ କରିବ, ଆପଣ ଯେଉଁମାନେ ସେୟାର ହୋଲ୍ଡର ତାଙ୍କ ଭିତରେ କମ୍ପିଟ୍ କରିବ ଏବଂ କମ୍ପିଟ୍ କରିବ ମାର୍କେଟ ଆନାଲିଷ୍ଟଙ୍କ ଭିତରେ କମ୍ପିଟ୍ କରିବ, ଫଣ୍ଡ ମ୍ୟାନେଜର୍ସଙ୍କ ଭିତରେ କମ୍ପିଟ୍ କରିବ ଏବଂ ଏଇ ଯେଉଁ investors community at the world compete କରିବ। ତେଣୁ ସିଏ କୌଣସି ନା କୌଣସି ମାତ୍ରାରେ ଆପଣ ପ୍ରାଇଭେଟ୍ ଇନ୍ସୁରାନ୍ସ ସହିତ କମ୍ପାରିଜନଟା ଆଉ ମାତ୍ରାରେ ଅଧିକ ହେବ ଏବଂ ବିଜନେସ୍ ଅପରଚ୍ୟୁନିଟି ଯେଉଁ ଅଛି ତାଙ୍କର ସେ ଡେଫିନେଟଲି ତାଙ୍କର ଥଟ୍ ପ୍ରୋସେସ୍ ଯିବ କେମିତି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁ ବର୍ତ୍ତମାନ କମ୍ପିଟିସନକୁ ଆସୁଛନ୍ତି। ଆପଣ ଜାଣିଥିବେ ଏଲ୍ଆଇସି ମାର୍କେଟ ଲିଡର।
ଏକ୍ଜାକ୍ଟଲି, ଏଲ୍ଆଇସି ଗୋଟେ ମାର୍କେଟ ଲିଡର।
Market leader.
ତ ଏଲ୍ଆଇସି ରେ ଯେଉଁମାନେ ଇନଭେଷ୍ଟ କରିବେ ସେମାନେ କେତେ ପରସେଣ୍ଟ ପର୍ଯ୍ୟନ୍ତ ଲାଭ ପାଇପାରିବେ, ସେମିତି କିଛି ଆକଳନ, ପ୍ରାକ ଆକଳନ କରାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭ୍ୟାଲୁଏସନ୍ ଆସୁଛି, ବର୍ତ୍ତମାନ ଯେଉଁ ଭ୍ୟାଲୁଏସନ୍ ଦେଖାଯାଉଛି ଯେ ଯେଉଁ ଆକ୍ଚୁଆଲ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ ସିଏ ପ୍ରାୟ 3 to 3.5, ମାନେ ତାର ଯେଉଁ ଆକ୍ଚୁଆଲ ବର୍ତ୍ତମାନ ଯେଉଁ ବୁକ୍ ଭ୍ୟାଲୁ ଅଛି ତାଠୁ 3 point to 3.5 time ସେମାନେ ମାର୍କେଟରେ ଭ୍ୟାଲୁ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏଲ୍ଆଇସି ଯଦି ଦେଖିବେ ଗୋଟେ ଆକ୍ଚୁଆଲ ବହୁତ ପଜିଟିଭ ଏଇ ଯୋଗୁଁ ରହୁଛି, କାରଣ ତାର ଭ୍ୟାଲ୍ୟୁ ମାନେ ଗଭର୍ଣ୍ଣମେଣ୍ଟ ତାର ଯେଉଁ ଆକ୍ଚୁଆଲ ପ୍ରାଇସିଂଟାକୁ ରିଡ୍ୟୁସ୍ କରିକିନା 1.1 ଟାଇମ୍ସକୁ ଆଣିଛି। ତେଣୁ ଏଥିରେ ଯାହା ଦେଖାଯାଉଛି ଗୋଟେ ଆକ୍ଚୁଆଲ ଗ୍ରେ ମାର୍କେଟରେ ଗୋଟେ ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁ ଆଇପିଓ ପ୍ରାଇସିଂ ରଖାଯାଇଛି ସେଟା ବର୍ତ୍ତମାନ ପ୍ରିମିୟମରେ ଅଛି। ତା ମାନେ ଯେତିକିରେ ସେମାନେ ଇନଭେଷ୍ଟମେଣ୍ଟ କରିବେ ପ୍ରାୟ ମାନେ 85 ଟଙ୍କା, ଆଜିର ଡେଟ୍ରେ ହିସାବ ଗୋଟେ ଦେଖୁଥିଲି ଯେ ପ୍ରାୟ 85 ଟଙ୍କା ଅଧିକ ପ୍ରିମିୟମ ସେମାନେ ପାଇବାର ଗୋଟେ ସମ୍ଭାବନା ଅଛି। ଏଇଟା ଗୋଟେ ସମ୍ଭାବନା, ମୁଁ କହିପାରିବିନି ଯେ ମାର୍କେଟ ଖୋଲିଲା ପରେ ଯେତେବେଳେ ଲିଷ୍ଟିଂ ହେବ ଜଣାପଡ଼ିବ ତାର ଆକ୍ଚୁଆଲ ପ୍ରାଇସିଂଟା କେତେ। କିନ୍ତୁ ଗୋଟେ ସମ୍ଭାବନା ଦେଖାଯାଉଛି ଯେ ଏଇଟା ଗୋଟେ ପଜିଟିଭ ଆଉଟଲୁକ୍ ଏବଂ ଗଭର୍ଣ୍ଣମେଣ୍ଟ ଯେହେତୁ ତାର ବି ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ବି ଆଇପିଓ ମାର୍କେଟକୁ ଛାଡୁଛି, ସେ ଟିକେ କନଜରଭେଟିଭ ଏଷ୍ଟିମେଟରେ ସେମାନେ କରି ଛାଡୁଛନ୍ତି। ଆଗ୍ରେସିଭ ପ୍ରାଇସିଂରୁ ସେମାନେ ନିଜକୁ ଟିକେ ବିରତ ରଖିଛନ୍ତି ଏବଂ ଗୋଟେ କନଜରଭେଟିଭ ଏଷ୍ଟିମେଟରେ
902ରୁ 949 ଟଙ୍କା ପର୍ଯ୍ୟନ୍ତ ରହିପାରେ ଗୋଟିଏ ଗୋଟିଏ ସେୟାରର ମୂଲ୍ୟ ବୋଲି ଯାହା ଆକଳନ କରାଯାଉଛି।
ନାଇଁ, ଏଥିରେ ଆଉ ଗୋଟେ ଜିନିଷ, ଯେଉଁମାନେ ଇନଭେଷ୍ଟର କରିବେ, ତାଙ୍କୁ କୋଉ ଦିଗ ପ୍ରତି ଆକ୍ଚୁଆଲି ସେମାନେ ଦୃଷ୍ଟି ଦେଇପାରିବେ। ସେମାନେ ବର୍ତ୍ତମାନ ଦୃଷ୍ଟି ଦେବେ ଯେ ବର୍ତ୍ତମାନ ଯେଉଁ LIC ଆପଣ ଦେଖୁଛନ୍ତି, ୟାର ମାର୍କେଟ ସେୟାର ପାଖାପାଖି ମାନେ ଆକ୍ଚୁଆଲି 60% ପାଖାପାଖି ଅଛି। ଦୁଇରେ ଆକ୍ଚୁଆଲି ବର୍ତ୍ତମାନ LIC ଗୋଟେ ପ୍ରୋସେସରେ, ଏଭଳି ପ୍ରୋସେସରେ ଅଛି, ତାର ଯେଉଁ ଏଣ୍ଟାୟାର ଦେଖିବେ ଯେଉଁ ମାର୍କେଟ ଭ୍ୟାଲୁଏସନ୍, ମାନେ ତାର ଯେଉଁ ଯେତିକି ଆସେଟ୍ ମ୍ୟାନେଜମେଣ୍ଟ ଅଛି, ସେ ଆସେଟଟା ଏଣ୍ଟାୟାର ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀର ଯେତିକି ଆସେଟ୍ ଅଛି, ତାର 3.3 ଟାଇମ୍ସ ଆସେଟ୍ ହେଉଛି ବର୍ତ୍ତମାନ LIC ପାଖରେ ଅଛି।
LIC ପାଖରେ। ଆଉ ଗୋଟେ
ଏବଂ ଆଉ ଗୋଟେ ଦିଗକୁ ମୁଁ ନେବାକୁ ଚାହୁଁଛି। ଆପଣ ଏଣ୍ଟାୟାର ମ୍ୟୁଚୁଆଲ ଫଣ୍ଡରେ, ଏଣ୍ଟାୟାର ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡରେ ଯେତିକି ଆସେଟ୍ ମ୍ୟାନେଜ ହେଉଛି, ତାଠୁ ମଧ୍ୟ ଅଧିକ ଆକ୍ଚୁଆଲି LIC ତାର ଆସେଟ୍ ମ୍ୟାନେଜମେଣ୍ଟ କରୁଛି। ଏବଂ ଏଣ୍ଟାୟାର ଯେଉଁ ଆମେ ଦେଖୁଛେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଯେତେ ଟ୍ରେଡିଂ ହେଉଛି, ତାର ଅଲମୋଷ୍ଟ 4.5 ଟାଇମ୍ସ ପାଖାପାଖି, 4ରୁ 4.5 ଟାଇମ୍ସ ଭିତରେ ଆକ୍ଚୁଆଲ ଟ୍ରେଡିଂ ହେଉଛି। ଆକ୍ଚୁଆଲ ମାନେ ଆକ୍ଚୁଆଲ LIC year actual trading ହେଉଛି। ଆପଣ ମାନେ ଆକ୍ଚୁଆଲ ଭାବି ନିଅନ୍ତୁ, ଆକ୍ଚୁଆଲ LIC trading କରୁଛି ସେଥିରେ। ତେଣୁ LIC ବର୍ତ୍ତମାନ ଆପଣ ଜାଣିଥିବେ ଗୁଡ଼ାଏ ସେୟାର ମାନେ ଆକ୍ଚୁଆଲ LIC ହୋଲ୍ଡରେ ବି ଅଛି। ତେଣୁ ତାର ଯେଉଁ ଆକ୍ଚୁଆଲ କ୍ୟାପିଟାଲ ମାର୍କେଟ ଯେଉଁ ଟ୍ରେଡିଂ ଅଛି, ସେଟା ହେଉଛି ଅନୁମାନିକ ଆକ୍ଚୁଆଲ 4ରୁ 4.5%। ତେଣୁ ଇଏ ଗୋଟେ ଭେରି ବିଗ୍ ମାନେ କମ୍ପାନୀ।
ଆଉ ଏକ ଦିଗ ଜାଣିବା ପାଇଁ ଚାହିଁବି ଯେ 2021ରେ ବଜେଟରେ ସରକାର ଟାର୍ଗେଟ ରଖୁଥିଲେ 2.1 ଲାଖ କରୋଡ଼ ପୁଞ୍ଜି ପ୍ରତ୍ୟାହାର ପାଇଁ, କିନ୍ତୁ ମାତ୍ର 37,900 କୋଟି ଟଙ୍କା ସକ୍ଷମ ହୋଇଥିଲେ। 21-22ରେ 1.78 ଲାଖ କରୋଡ଼ ପୁଞ୍ଜି ପ୍ରତ୍ୟାହାର ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସଫଳତା ମିଳିଥିଲା 78,000 କୋଟି। ଠିକ୍ ସେମିତି 22-23ରେ କିନ୍ତୁ ତାକୁ କମେଇ ଦିଆଯାଇଛି ଆଉ 65,000 କୋଟି ଟଙ୍କାର ଡିସ୍ଇନଭେଷ୍ଟମେଣ୍ଟର ଲକ୍ଷ୍ୟ ରଖାଯାଇଛି। ତେଣୁ LIC ଭାବରେ ଯେତେବେଳେ 21,000 କୋଟି ଟଙ୍କା ମିଳିଯିବ, ତାହେଲେ ଏଇ ଯେଉଁ 65,000 କୋଟି ଟଙ୍କା ଏ ଟାର୍ଗେଟ ଆଚିଭମେଣ୍ଟ ହେଇଯିବ କି ସରକାରଙ୍କ ପାଇଁ?
ଦେଖନ୍ତୁ, ସରକାର ତ ସବୁବେଳେ ଟ୍ରାଏ କରୁଛନ୍ତି ଯେଉଁ ଆକ୍ଚୁଆଲ ଟାର୍ଗେଟ ଆଚିଭ୍ କରିବା ପାଇଁ, କିନ୍ତୁ ଡିସଇନଭେଷ୍ଟମେଣ୍ଟ ଯେଉଁ ଟାର୍ଗେଟ ଆମେ ରଖୁଛେ, ଦେଖନ୍ତୁ, ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରିରେ ଆମେ କମ୍ପ୍ଲିଟଲି ଗୋଟେ ସମୟ ଥିଲା ଯେଉଁ ଟାଇମରେ ଟୋଟାଲ ନ୍ୟାସନାଲାଇଜେସନ କରାହେଇଥିଲା। ଦେଖିଲେ ଯେତେବେଳେ ନ୍ୟାସନାଲାଇଜେସନ 91 ବେଳକୁ ଆମେ ଫିଲ୍ କଲେ ଯେ ନ୍ୟାସନାଲାଇଜେସନଟା ଫେଲ୍ ମାରୁଛି, ତାପରେ ଆମେ ଧୀରେ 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 ଆକ୍ଚୁଆଲ ପ୍ରାଇଭେଟାଇଜେସନ ଆଡ଼କୁ ଗଲେ। ଯେଉଁ ପ୍ରାଇଭେଟାଇଜେସନ ଆଡ଼କୁ ଆମେ ଗଲେ, ବର୍ତ୍ତମାନ ବି ଆମେ କହିପାରିବାନି completely privatisation, nationalisation versus privatisation ଦୁଇଟା ଯାକ ମାନେ ଚାଲିଛି କିଛି ପରିମାଣରେ। କିନ୍ତୁ ଏଇଠି ଦେଖାଯାଉଛି ଯେଉଁ ଡିସଇନଭେଷ୍ଟମେଣ୍ଟ ପାଇଁ ଯେଉଁ ଟାଇପ୍ର ଯେଉଁ ଟାଇମିଂରେ ଡିସଇନଭେଷ୍ଟମେଣ୍ଟ କରିବା କଥା ହେଇପାରିନି। ଗୋଟେ କମ୍ପାନୀ ଆପଣ ଯେତେବେଳେ ଡିସଇନଭେଷ୍ଟମେଣ୍ଟ କରିବେ, ବର୍ତ୍ତମାନ LICକୁ ଯେଉଁ ଟାଇମିଂରେ ଡିସଇନଭେଷ୍ଟମେଣ୍ଟ କରାଯାଇଛି, ଏଟା ବେଟର ଟାଇମିଂ ମୁଁ କହିପାରେ। କିନ୍ତୁ ବାକି ଯେଉଁ ଅର୍ଗାନାଇଜେସନଟାକୁ ଅଲରେଡି ପୁଅର ପରଫର୍ମାନ୍ସ ଆଡ଼କୁ ଗଲା ପରେ, ଯେମିତି ଦେଖିବେ ଆକ୍ଚୁଆଲ ଏୟାର ଇଣ୍ଡିଆକୁ ଯଦି 10 ବର୍ଷ ତଳୁ ଡିସଇନଭେଷ୍ଟମେଣ୍ଟ କରାଯାଇଥାନ୍ତା, it would been much better.
Okay, ସେ ସମୟ ତ ସରି ଆସୁଛି। ଗୋଟେ ପ୍ରତିକ୍ରିୟା ଚାହିଁବି ଯେ LICର IPO ବଜାରକୁ ଆସିବା ପରେ ଭାରତୀୟ ପୁଞ୍ଜି ବଜାର, ଅର୍ଥନୀତି, ବଜାର ବ୍ୟବସ୍ଥାରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ କି?
ନିହାତି ରୂପେ ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ଆସିବ। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଡିଫରେଣ୍ଟ ସେକ୍ଟର୍ସ ରେ ଆମେ ଯେଉଁ କମ୍ପିଟିସନ କରୁଛେ, ବର୍ତ୍ତମାନ ଆମେ ଦେଖିବାର ଅଛି ଯେ ଇଣ୍ଡିଆନ ଇନ୍ସୁରାନ୍ସ କମ୍ପାନୀ କାହିଁ ୱାର୍ଲଡ ଲେଭେଲକୁ ନ ଯିବ। ତେଣୁ ସେଥିପାଇଁ କମ୍ପିଟିସନ, ସେଇ କମ୍ପିଟିସନରେ ଆମେ ଏମର୍ଜ କରିବାର ଅଛି କିଛି ୱାର୍ଲଡ ଲିଡର, ଯେମିତି ଇନ୍ସୁରାନ୍ସ କମ୍ପାନୀ ଦେଖନ୍ତୁ। ତେଣୁ ଏଇଟା ପ୍ରାଇଭେଟ ଭର୍ସେସ୍ ପବ୍ଲିକ ଗୋଟେ କମ୍ପିଟିସନର ଗୋଟେ ଖୋରାକ ବର୍ତ୍ତମାନ ଯୋଗେଇଲା। କିନ୍ତୁ ୟା ପରେ ଚ୍ୟାଲେଞ୍ଜ ଏଇଆ ଆସି ମୁଁ କହି ରଖେ ଯେ ଯେମିତି ଆପଣ ଦେଖିବେ ବ୍ୟାଙ୍କ ଥ୍ରୋରେ ପ୍ରାଇଭେଟ ମାନେ ବିଜନେସ୍ କରୁଛନ୍ତି, ଡାଇରେକ୍ଟ ବିଜନେସ୍ କରୁଛନ୍ତି, ଡାଇରେକ୍ଟ ଅନଲାଇନ୍ କଷ୍ଟମର ସହିତ ଆକ୍ସେସ୍ କରୁଛନ୍ତି, ସେଇଟା LICରେ କମ୍ ଅଛି ବର୍ତ୍ତମାନ ସୁଦ୍ଧା। ତେଣୁ LIC ବର୍ତ୍ତମାନ ନ୍ୟୁ ନ୍ୟୁ ୱେରେ କଷ୍ଟମର ସହିତ ଯିବା ପାଇଁ ବର୍ତ୍ତମାନ ମାଧ୍ୟମ ଆରମ୍ଭ କରିବ, ନହେଲେ ଏହାର ସେୟାର ବଜାର କମିବ।
LIC ଓକେ, ଶେଷ ପ୍ରଶ୍ନ, LIC IPO କିଣିଲେ କ୍ଷତିର ବି ଆଶଙ୍କା ରହିବ କି ନା କେବଳ ଲାଭ ହିଁ ଲାଭ?
ଦେଖନ୍ତୁ, ବର୍ତ୍ତମାନ ସ୍ୱରୂପ ଯାହା ମାର୍କେଟ ଆନାଲିଷ୍ଟ ମାନଙ୍କର କମ୍ପାରିଜନ ଦେଖାଯାଉଛି ଯେ ଗୋଟେ ରକମର ଦେଖାଯାଉଛି ଯେ କଷ୍ଟମର ମାନେ ଯେଉଁମାନେ ଆକ୍ଚୁଆଲ ପବ୍ଲିକ, ସେମାନେ କମ୍ପାରେଟିଭଲି କମ୍ଫର୍ଟେବଲ ପୋଜିସନ ରହିବ ଅଦର IPO ଅପେକ୍ଷା। ବହୁତ କମ୍ଫର୍ଟେବଲ ପୋଜିସନ ରହିବେ LIC IPO।
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।